ମଣ୍ଡପରେ ସଜା ହୋଇଛି ବହି। ଲାଇବ୍ରେରୀ ମଣ୍ଡପ ଦେଖିବାକୁ ଭିଡ଼। ପଢା ପ୍ରତି ଲୋକଙ୍କ ଆଗ୍ରହ ସୃଷ୍ଟି କରିବାର ପ୍ରୟାସ। ମଣ୍ଡପରେ ଜମିଲା ଭକ୍ତଙ୍କ ଭିଡ଼। 2 ବର୍ଷ ପରେ କୋଭିଡ ମହାମାରୀ ଭୟରୁ ବାହାରି ପାଳନ ହେଉଛି ଦୁର୍ଗା ପୂଜା। ଏଥିପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ବିଭିନ୍ନ ଥିମ୍ରେ ପୂଜା ମଣ୍ଡପଗୁଡ଼ିକୁ ସଜାଯାଇଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆସାମ ଗୁଆହାଟୀରେ। ଏଠିକାର ଏକ ପଣ୍ଡାଲର ଥିମ୍ ଟିକେ ଭିନ୍ନ। ଲାଇବ୍ରେରୀ ବା ପାଠାଗାର ଥିମ୍ରେ ହୋଇଛି ମଣ୍ଡପ, ଯାହାକୁ ଦେଖିବାକୁ ଭକ୍ତଙ୍କର ଭିଡ଼ ଜମିଛି। ଲୋକଙ୍କ ମଧ୍ୟରେ ବହି ପ୍ରତି ଭଲ ପାଇବା ସୃଷ୍ଟି କରିବାର ନିଆରା ପ୍ରୟାସ। ପୂଜା ମଣ୍ଡପରେ ରଖାଗଲା ହଜାର ହଜାର ବହି। ବୁଲାବୁଲି ସାଙ୍ଗକୁ ଲୋକେ ପଢ଼ିବେ। ଆସାମର ଛତ୍ରିବରୀ ସାର୍ବଜନୀନ ଦେବ ପୂଜାସ୍ଥାନ ସମିତି ପକ୍ଷରୁ ଏହି ନିଆରା ଉଦ୍ୟମ, ଯାହାକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ପୂଜା କମିଟି ପକ୍ଷରୁ ଲୋକଙ୍କୁ ଆକର୍ଷିତ କରିବାକୁ ରହିଛି ଲାଇବ୍ରେରୀ ମଣ୍ଡପ। ଏହି ମଣ୍ଡପରେ 5000ରୁ ଅଧିକ ବହି ରହିଛି, ଯେଉଁଥିରେ ଗଳ୍ପ ସହ ଉପନ୍ୟାସ ମଧ୍ୟ ସାମିଲ। ଅନେକ ପ୍ରସିଦ୍ଧ ଲେଖକଙ୍କର ବହି ଏଠାରେ ସ୍ଥାନ ପାଇଛି। ଲୋକେ କେମିତି ପାଠ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିପାରିବେ, ସେଥିପାଇଁ ଏହି ପ୍ରୟାସ। ତେବେ ଏଠାକୁ ଆସିଥିବା ଲୋକେ ବୁଲାବୁଲି ସହ ବହି ପଢ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। କେବଳ ବହି ନୁହେଁ, 18,000ରୁ ଅଧିକ ପେନ୍ରେ ସଜେଇ ହୋଇଛନ୍ତି ମା, ଯାହା ବେଶ୍ ସ୍ୱତନ୍ତ୍ର ଏବଂ ନିଆରା। ରଙ୍ଗ ବେରଙ୍ଗ ପେନ୍ରେ ଝଟକୁଛନ୍ତି ମା। ତେବେ ଦିନକୁ ଦିନ ପଢା ପ୍ରତି ଲୋକଙ୍କର ଏବଂ ଯୁବପିଢ଼ିଙ୍କର ଆଗ୍ରହ କମିବାରେ ଲାଗିଛି। ସେମାନଙ୍କୁ ପଢ଼ିବାର ଏକ ସୁଯୋଗ ଦେବା ଲକ୍ଷ୍ୟରେ ଏଭଳି କିଛି ପଦକ୍ଷେପ ନେଇଛନ୍ତି ପୂଜା କମିଟି ସଦସ୍ୟ, ଯାହାକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଲାଇବ୍ରେରୀ ମଣ୍ଡପ ଲୋକଙ୍କ ପୂଜା ବୁଲାକୁ ଆହୁରି ସ୍ମରଣୀୟ କରିଦେଉଛି ବୋଲି ଲୋକେ କୁହନ୍ତି। Bureau report, Prameya news7.com।